ରାତି ପାହିଲେ ଆଲୋକର ପର୍ବ ଦୀପାବଳି ପାଳନ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ରାଜଧାନୀରେ ଫାୟାର ସେଫ୍ଟି ୟୁନିଟ୍ ପକ୍ଷରୁ ବାଣ ଦୋକାନରେ ଯାଞ୍ଚ, ନିୟମାବଳୀ ପାଳନ ଉପରେ କଡ଼ା ନଜର।
14 ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। 16 ବେଳକୁ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ଏପଟେ କମୁଛି ରାତିର ତାପମାତ୍ରା, 15 ଡିଗ୍ରୀ ତଳେ 6 ସହରର ତାପମାତ୍ରା। ଜି ଉଦୟଗିରି ସବୁଠୁ ଥଣ୍ଡା।
କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ରାୟଗଡ଼ରୁ ତାଳଚେର ବଲ୍ଲର ପର୍ଯ୍ୟନ୍ତ ଏନ୍ଏଚ୍କୁ 8 ଲେନ୍ କରିବାକୁ ଅନୁରୋଧ। ଦ୍ରୁତ ଶିଳ୍ପର ସମ୍ଭାବନାକୁ ଦୃଷ୍ଟିରେ ରଖି ବିଚାର କରିବାକୁ କେନ୍ଦ୍ରମନ୍ତ୍ରୀଙ୍କ ଚିଠି।
ନବରଙ୍ଗପୁର ଏସ୍ପିଙ୍କୁ ନିଆରା ଫେୟାରୱେଲ୍। ଏସ୍ ସୁଶ୍ରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଲେ ପୋଲିସ ବାହିନୀ। ସୁନ୍ଦରଗଡ଼ ଏସ୍ପି ଭାବେ ବଦଳି ପରେ ସ୍ୱତନ୍ତ୍ର ବ୍ୟବସ୍ଥା। ବାଜା ବଜାଇ ନାଚି ନାଚି ବିଦାୟ ଜଣାଇଲେ ପୋଲିସ ବାହିନୀ।